ଗୋବର ଗଦା ଅପୂର୍ବ ଭାବରେ ଫାଟି ଯାଇଥିଲା। 12 ବର୍ଷର ବାଳକ ଭାବରେ କୌପୁନୀ ବିନ୍ଧି ପଦ୍ମ ପୁଷ୍ପଟିତ ପୁଷ୍ପ ଉପରେ ପ୍ରଗାଢ଼ ଯୋଗରେ ବସିଛନ୍ତି।
Hello everyone, welcome back to my channel. ବର୍ତ୍ତମାନ ମୁଁ ଅଛି ଗୋରଖନାଥ ପୀଠରେ, ଯେଉଁଟାକି ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଆସୁଛି। ଏ ହେଉଛି ଗୋରଖନାଥଙ୍କ ମେନ୍ ଗେଟ୍। ଏଠି ଟୋଟାଲ ତିନୋଟି ଗେଟ୍ ରହିଛି। ଆପଣ ଏଇ ତିନୋଟି ଗେଟ୍ ମାଧ୍ୟମରେ ଭିତରକୁ ଯାଇପାରିବେ। ଆଜିର ଏଇ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ମନ୍ଦିରକୁ ବୁଲିକି ଦେଖେଇବି, ତା ସହିତ କ'ଣ ରହିଛି କିମ୍ବଦନ୍ତୀର ଲେଖା, ଆଉ ଏଠିକାର ଯେଉଁ ଅଛନ୍ତି ମେନ୍ ପୂଜକ ଦିଲ୍ଲୀପ ପଣ୍ଡା, ସେ ଆଜି ଆମକୁ ବାବା ଗୋରଖନାଥଙ୍କ ବିଷୟରେ ସମ୍ପୂର୍ଣ୍ଣ ଜଣେଇବେ। ପାଦ ଧୋଇବା ପାଇଁ ଏଠି ବି ବ୍ୟବସ୍ଥା କରାହେଇଛି। ସେଠି ହାତ ଧୋଇବା ପାଇଁ ଦେଖନ୍ତୁ ଟ୍ୟାପ୍ ଗୁଡ଼ିକ ବି ଲାଗିଛି। ମନ୍ଦିର ଭିତରେ ବହୁତ ସାରା ଭୋଗ ଦୋକାନ ରହିଛି, ତ ଆପଣ ଏଠୁ ଭୋଗ ନେଇପାରିବେ।
ମୁଁ ଗୋରଖନାଥ ମହାପ୍ରଭୁଙ୍କ ସେବକ ଦିଲ୍ଲୀପ ପଣ୍ଡା, ମହାପ୍ରଭୁଙ୍କ ନିତ୍ୟ ସେବା ପୂଜା କରେ। ସର୍ବପ୍ରଥମେ ଆପଣମାନେ ଯେଉଁ ଗୁରୁ ଗୋରଖନାଥ ମହାପ୍ରଭୁଙ୍କ ଏ ଯେଉଁ ପୀଠ ଅଛି ବା ମହାପ୍ରଭୁଙ୍କ ମାହାତ୍ମ୍ୟ ଉପରେ ଓଡ଼ିଶା ରାଜ୍ୟ କାହିଁକି, ସାରା ଭାରତବର୍ଷର ଅଗଣିତ ଭକ୍ତମାନଙ୍କୁ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଭୁଙ୍କ ବିଷୟ ଜଣାଇବାକୁ ଚାହୁଁଛନ୍ତି, ଆପଣଙ୍କୁ ମୋର ସର୍ବପ୍ରଥମେ ଧନ୍ୟବାଦ। ଏବଂ କୋଣ ଅନୁକୋଣରେ ଥିବା ଗୋରଖନାଥ ମହାପ୍ରଭୁଙ୍କ ଭକ୍ତମାନଙ୍କୁ ମୋର ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ଗୋରଖନାଥ ହେଲେ ନାଥ ଧର୍ମର ଆଚାର୍ଯ୍ୟ। ଅନନ୍ତ ଲୋକନାଥାଶ୍ଚ ନାଥ ନାଥ ଶିରୋମଣି ସର୍ବନାଥ ସମାରାଧ୍ୟ ଶ୍ରୀ ଗୁରୁ ଗୋରକ୍ଷନାଥ ନମସ୍ତୁତେ। ବିଭୂତି କ୍ଷେତ୍ର ଓଡ଼ିଶା ରାଜ୍ୟର ଜଗତସିଂହପୁର ଜିଲ୍ଲାରେ ପ୍ରସିଦ୍ଧି ଲାଭ କରିଛି। ଏତିକି ଓଡ଼ିଶା ରାଜ୍ୟର ଲୋକମାନେ ବା ଭକ୍ତମାନେ ଜାଣନ୍ତି। ଏ ପୀଠ ହେଉଛି ବିଶ୍ୱାସର ପୀଠ। ଯେକୌଣସି ବିଷଧର ସର୍ପ ଦଂଶନ କରୁ, ଯେତେବେଳେ ବିଜ୍ଞାନର ଏତେ ଆବିର୍ଭୂତ ନଥିଲା, ରାସ୍ତାଘାଟ ନଥିଲା, ମୁଁ ନିଜ ଆଖି ଆଗରେ ଦେଖିଛି ଭକ୍ତମାନଙ୍କୁ ହଳାହଳ ବିଷ ଦଂଶନ କଲା ପରେ ତାଙ୍କର ନିଜ ଲୋକମାନେ, ସେତେବେଳେ ଗାଡ଼ି ଘୋଡ଼ା କୌଣସି ବ୍ୟବସ୍ଥା ନଥିଲା, ତାଙ୍କୁ ଭାରା କରି ପ୍ରଭୁଙ୍କ ନାମ ଜପ କରି ଏହି ଧାମରେ ଶୁଆଇ ଦିଅନ୍ତି। ଏବଂ ମହାପ୍ରଭୁ ଜାଗ୍ରତ କରିଥିବା ଅଖଣ୍ଡ ଧ୍ୱନିରୁ ଯେଉଁ ମାନବ ସମାଜ ପାଇଁ ଅବ୍ୟର୍ଥ ମହୌଷଧି ସଦୃଶ୍ୟ ଯେଉଁ ବିଭୂତି କଣିକା ଆଶୀର୍ବାଦ ସ୍ୱରୂପ ନିର୍ଝରିତ ହେଉଛି, ପୂଜକମାନେ ସେଇ ବିଭୂତି କଣିକାକୁ ସେଇ ମୁମୂର୍ଷୁ ବ୍ୟକ୍ତି ପାଟିରେ ଦେଇଥାନ୍ତି ଏବଂ ତାଙ୍କ କ୍ଷତ ସ୍ଥାନରେ ମାରିଥାନ୍ତି। କିନ୍ତୁ ଏଇ ଧୂଳି କଣିକାର ଏଭଳି ଅମୃତ ତୁଲ୍ୟ ମାହାତ୍ମ୍ୟ ଅଛି, ତତ୍କ୍ଷଣାତ୍ କୌଣସି ଗୁଣି ଗାରେଡ଼ି ଝାଡ଼ା ଫୁଙ୍କା କିଛି ନଥାଏ, ଅକସ୍ମାତ ଅଲୌକିକ ଭାବରେ ସେ ଆରୋଗ୍ୟ ଲାଭ କରେ, କାନ୍ଧ ହୋଇ ଆସିଥାଏ, ନିଜ ପାଦରେ ଚାଲିଯାଏ। ଏଇଟା ହେଉଛି ଗୋରଖନାଥଙ୍କ ପ୍ରତ୍ୟେକ ଦିନର ଜ୍ୱଳନ୍ତ ଉଦାହରଣ। ଆଉ ଗୋରଖନାଥ ହେଲେ ବିଶ୍ୱାସର ଠାକୁର, ଯାହା କିଛି 33 କୋଟି ଦେବତା ଦେଇପାରନ୍ତି ନାହିଁ, ତାର ଜ୍ୱଳନ୍ତ ଉଦାହରଣ ଗୁରୁ ଗୋରଖନାଥ। ଏ ବିଶ୍ୱ ବ୍ରହ୍ମାଣ୍ଡକୁ ଗୁରୁ ଜ୍ଞାନ ଦେବା ପାଇଁ ସେ ଆବିର୍ଭୂତ ହୋଇଥିଲେ। ସେ ସ୍ୱୟଂ କେବଳ ଜଗତ ନୁହଁ, ବିଶ୍ୱ କ୍ଷେତ୍ରର ଗୁରୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ଗୋରଖନାଥଙ୍କର ବିଚିତ୍ର ଲୀଳା। ଗୁରୁ ଗୋରଖନାଥଙ୍କ ରୂପ ଶିବଙ୍କର ରୂପ, ତ୍ରିଲୋଚନ, ଜଟାଜୁଟ, ବିଭୂତିଭୂଷଣ, ରୁଦ୍ରାକ୍ଷ, କମଣ୍ଡଳୁ, ଆଶାବାଡ଼ି। ତନ୍ମଧ୍ୟରେ ଆଶ୍ଚର୍ଯ୍ୟ ହେବେ, ଗୋରଖନାଥଙ୍କ ଉପରେ ବିଲ୍ୱପତ୍ର ଏବଂ ତୁଳସୀ ସମର୍ପିତ କରାଯାଏ, ଚଢ଼ାଯାଏ। ଗୋରଖନାଥ ଏତେ ପ୍ରଚଣ୍ଡ ଶକ୍ତିଶାଳୀ ହୋଇଥିଲେ ଯେ ସାରା ବିଶ୍ୱରେ ଏଭଳି ପ୍ରଭାବ ବିସ୍ତାର କରିଥିଲେ। କିନ୍ତୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ମଧ୍ୟ ଗୋରଖନାଥଙ୍କ ଶିଷ୍ୟତ୍ୱ ଲାଭ କରିଥିଲେ। ବିଶ୍ୱର ନାଥ ସେ ବିଶ୍ୱନାଥ। ତେଣୁକରି ଏଇ ଧାମରେ ଭକ୍ତମାନଙ୍କର ଅଖଣ୍ଡ ବିଶ୍ୱାସ ଥାଏ, ଯେକୌଣସି ଦୁଃଖ, ରୋଗ, ବ୍ୟାଧି, ଯେକୌଣସି ବିପଦରେ ଥାନ୍ତୁ, ଗୋରଖନାଥଙ୍କୁ ଭକ୍ତମାନେ ଆକୁଳରେ ଡାକନ୍ତି, ହେ କାଟିଲା ମୁଣ୍ଡ ରଖିଲା ବାଲା, ଯେଉଁଠି ମୁଣ୍ଡ କଟିଯାଉଛି ତାକୁ ରଖିବା ବାଲା ହେଲେ ଗୋରଖନାଥ। ସେ ହେଲେ ମହାକାଳ, କାଳଚକ୍ରକୁ ତତ୍କ୍ଷଣାତରେ ବୁଲେଇ ଦେବାର କ୍ଷମତା ତାଙ୍କର ଅଛି। ସେ ହେଲେ ଗୋରଖନାଥ।
ଅସମ୍ଭବକୁ ଯିଏ ସମ୍ଭବ କରିପାରେ। ଗୋରଖନାଥ ଯେଉଁ ବାବା କହୁଛନ୍ତି, ସେ କୌଣସି ତାଙ୍କର ବାପା ନାହିଁ, ତାଙ୍କର ମା ନାହିଁ, ସେ ଅନନ୍ତ ପୁରୁଷ, ନିରଞ୍ଜନ, ନିରାକାର। ଆମମାନଙ୍କ ପାଇଁ ରୂପ ଯେତେବେଳେ ନେଇଛନ୍ତି, ଆମ ଓଡ଼ିଶା ରାଜ୍ୟରେ ଶୂଦ୍ରମୁନି ସାରଳା ଦାସ ମହାଭାରତରେ ମହାପ୍ରଭୁଙ୍କର ରୂପ ବର୍ଣ୍ଣନା କରିଛନ୍ତି। ଅପୂର୍ବ ଅପୂର୍ବ ମହାପ୍ରଭୁଙ୍କ ରୂପ। ଭକ୍ତମାନେ ଏହି ପୀଠକୁ ଅତ୍ୟନ୍ତ ଭାବରେ ବିଶ୍ୱାସ କରିଥାନ୍ତି। ଏହି ପୀଠ ଚତୁଃପାର୍ଶ୍ୱରେ ଯେଉଁ ଧୂଳି କଣିକା ପଡ଼ିଛି, ଗୋଟିଏ ଲେଖା ଧୂଳି କଣିକା ଜଣେ ସାଧୁ ମହାତ୍ମା ସନ୍ଥଙ୍କର ଆତ୍ମା କହିଲେ ଅତ୍ୟୁକ୍ତି ହେବନି। ଆଉ ଆମ ଓଡ଼ିଶା କାହିଁକି, ଭାରତବର୍ଷରେ ମହାପ୍ରଭୁ ଯେଉଁ ବଟବୃକ୍ଷ ମୂଳରେ ବସି ଦକ୍ଷିଣ ଦିଗକୁ ମୁଖ କରି ଏ ଜଗତର କଲ୍ୟାଣ ପାଇଁ ମହାମୃତ୍ୟୁଞ୍ଜୟ ଯୋଗ ସ୍ଥାପନ କରି ସମାଧିସ୍ଥ ହୋଇଯାଇଛନ୍ତି, ତାଙ୍କ ଉପରେ ଦେଖିବାକୁ ଆପଣ ପାଉଥିବେ ବାଲୁକା ଲିଙ୍ଗ ସ୍ଥାପନ ହୋଇଛି। ବର୍ତ୍ତମାନ କଳିଯୁଗ ମାନବ ସେଇ ରୂପରେ ଦର୍ଶନ କରୁଛନ୍ତି। ଏହି ବଟବୃକ୍ଷ, ଏ ବଟବୃକ୍ଷର ମୂଳ ନାହିଁ କି ଆରମ୍ଭ ନାହିଁ, ଶେଷ ନାହିଁ। ଆପଣ ଖୋଜି ଦେଖନ୍ତୁ, ଆର ମୂଳ କୋଇଠି ନାହିଁ କି ଶେଷ ନାହିଁ, ଆରମ୍ଭ ନାହିଁ। ପ୍ରଭୁଙ୍କର ମାହାତ୍ମ୍ୟ ମଧ୍ୟ ସେଇଠି। ସେ ମହାକାଳଙ୍କ ବିଷୟରେ କହିବା ମୋ ପାଇଁ ମଧ୍ୟ ଅସମ୍ଭବ। ଯେତିକି ମହାପ୍ରଭୁ କଣ୍ଠରେ ବିଜେ କରି ଯାହା କହୁଛନ୍ତି ଭକ୍ତମାନଙ୍କ ଉଦ୍ଦେଶ୍ୟରେ, ମୁଁ ସେଇ କଥା କହୁଛି। ଏ ବଟବୃକ୍ଷ ଏକ ଅପୂର୍ବ ଅପୂର୍ବ ସ୍ଥାନ। ଏହି ସ୍ଥାନକୁ ଭକ୍ତମାନେ ଆସିଲେ ଫେରିଯିବାକୁ ତାଙ୍କର ଇଚ୍ଛା ହୁଏନି। ଦେବଦୁର୍ଲଭ ରୂପକୁ ଦର୍ଶନ କରିବା ପାଇଁ ଭକ୍ତମାନେ କାହିଁ କେଉଁ ଦୂର ଦୂରାନ୍ତରୁ, ଆମ ରାଜ୍ୟ କାହିଁ, ରାଜ୍ୟ ବାହାରରୁ ଏହି ଧାମକୁ ଧାଇଁ ଆସିଥାନ୍ତି। ମହାପ୍ରଭୁ ମଧ୍ୟ ମୁଖ୍ୟଦାତା, ଗକାରେ ଜ୍ଞାନ ସଂଯୁକ୍ତ, ସେ ମଧ୍ୟ ଜ୍ଞାନଦାତା, ଜ୍ଞାନର ଆନନ୍ଦର ମହାସାଗର ଗୋରଖନାଥ। ଘରେ ଜ୍ଞାନ ସଂଯୁକ୍ତ, ରରେ ରୂପଲଞ୍ଚନ, ନରେ ନାଦିବିନ୍ଧବ, ଖରେ 21 ବ୍ରହ୍ମାଣ୍ଡ, ଥରେ ଏ ପୃଥିବୀକି ଯିଏ ସ୍ଥାପନ କରିଛନ୍ତି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ପରମାତ୍ମା ପରମେଶ୍ୱର।
ଆଉ ଗୋଟେ କଥା ଆମେ ଏଠି ଶୁଣିବା ପାଇଁ ଚାହିଁଛୁ ଯେ ବାବା ଏଠି ଝିଟିପିଟି ରୂପରେ ଦର୍ଶନ ଦିଅନ୍ତି। ଆଉ କେବେ ବାବା ଆବିର୍ଭାବ ହେଇଥିଲେ ଆଉ କେଉଁଠୁ ଆବିର୍ଭାବ ହେଇଥିଲେ, ସେ ବିଷୟରେ କିଛି କହିବେ?
ପ୍ରଭୁଙ୍କର ଯେଉଁ ଆବିର୍ଭାବ ବିଷୟ କହୁଛନ୍ତି, ଜନ୍ମ ବୃତ୍ତାନ୍ତ, ଭାରତରେ ନାଥ ସାହିତ୍ୟ, ନାଥ ଧର୍ମ ଉପରେ ଅନେକ ଡକ୍ଟରେଟ୍ କରିଥିବା ସେମାନଙ୍କର ମଧ୍ୟ ସନ୍ଦେହ ଥିଲେ ମଧ୍ୟ, ଯେତେବେଳେ ଜଣେ ରିସର୍ଚ୍ଚ କରିବ, ଜଣେ ବିନ୍ଦୁ ଆଣିଲେ ବଳୟ ସୃଷ୍ଟି କରିବ। ଯାହା କିଛି ଲିଖିତ କିମ୍ବଦନ୍ତୀ କୁହେ, ଗୋରଖନାଥ ମହାପ୍ରଭୁ ମତ୍ସ୍ୟେନ୍ଦ୍ରନାଥ ତାଙ୍କର ଗୁରୁ। ମତ୍ସ୍ୟେନ୍ଦ୍ରନାଥ ଗ୍ରାମାଞ୍ଚଳରେ ଯେତେବେଳେ ଭିକ ମାଗି ମାଗି ନାଥ ଧର୍ମରେ ଭିକ୍ଷା କରୁଥିଲେ, ସେ ଭିକ୍ଷା ସମୟରେ ଜଣେ ଅପୁତ୍ରିକ ନାରୀ, ତାଙ୍କ ନାମ ସରସ୍ୱତୀ, ବଙ୍ଗଦେଶ ତାଙ୍କ ଘର। ତାଙ୍କର ଅନେକ ଦେବାଦେବୀ ପୂଜା କଲା ପରେ ଜଣେ ଗୋଟିଏ ପୁତ୍ର ସନ୍ତାନ ହେଇଥିଲା। ଅପୁତ୍ରିକ ନାରୀ ଦୁଃଖର ସହିତ ଗୁରୁ ମତ୍ସ୍ୟେନ୍ଦ୍ରନାଥକୁ ସେ କହିଥିଲେ ଯେ ମୋର ପୁତ୍ର ନାହିଁ, ହେ ସାଧୁ ମହାତ୍ମା, ମୁଁ ଆପଣଙ୍କୁ ଭିକ୍ଷା ଦେଇପାରିବିନି, ଆପଣ ଫେରିଯାଆନ୍ତୁ। ଗୋରଖନାଥଙ୍କ ଗୁରୁ ମାୟା ମତ୍ସ୍ୟେନ୍ଦ୍ରନାଥ ତାଙ୍କୁ ବିଭୂତି ଦେଇଥିଲେ, କହିଥିଲେ ଏଇ ବିଭୂତିକି 7 ଦିନ ସେବନ କରିବ, ତମର ଜଣେ ଯୋଗ୍ୟ ପୁତ୍ର ସନ୍ତାନ ଲାଭ କରିବ। କିନ୍ତୁ ସେତେବେଳ ସମୟର ସାଇ ପଡ଼ିଶାଙ୍କର ଟାହି ଟପରା ନ ଶୁଣିପାରି ସେ ବିଭୂତିକି ସେ ଏକ ଗୋବର ଗଦାକୁ ଲୁଚାଇ ଦେଇଥିଲା, ଛୁପାଇ ଦେଇଥିଲା, କିନ୍ତୁ ସେ ସେବନ କରିନଥିଲା। କିନ୍ତୁ ଗୁରୁ ମତ୍ସ୍ୟେନ୍ଦ୍ରନାଥ କହିଥିଲେ 12 ବର୍ଷ ପରେ ଆସିବି, ତୋ ପୁଅକୁ ମୁଁ କଲ୍ୟାଣ କରିବି। ଠିକ୍ 12 ବର୍ଷ ପୁରି ଯାଇଛି, ସେଇ ଗାଁ ଦାଣ୍ଡରେ ଭିକ୍ଷା ମାଗି ମାଗି ମାୟା ମତ୍ସ୍ୟେନ୍ଦ୍ରନାଥ ଅଲେଖ ନିରଞ୍ଜନ ଶବ୍ଦ ଉଚ୍ଚାରଣ କରି ଯାଇ ସେଇ ସରସ୍ୱତୀଙ୍କର ଦାଣ୍ଡ ଦୁଆରରେ ଉଭା ହେଇ ଭିକ୍ଷା ମାଗିଥିଲେ। ସେଇ ପୂର୍ବବତ୍ ମା ସରସ୍ୱତୀ ସେଇ କଥା କହିଥିଲେ, ମୁଁ ଅପୁତ୍ରିକ ସାଧୁ ମହାତ୍ମା। ସେ କିନ୍ତୁ ଚିହ୍ନି ପାରିନଥିଲେ ମାୟା ମତ୍ସ୍ୟେନ୍ଦ୍ରନାଥକୁ। ମୁଁ ପୁତ୍ର ସନ୍ତାନ ବଞ୍ଚିତ, ମୁଁ ଆପଣଙ୍କୁ ଭିକ୍ଷା ଦେଇପାରିବିନି। କିନ୍ତୁ ମାୟା ମତ୍ସ୍ୟେନ୍ଦ୍ରନାଥ କହିଥିଲେ, ମା, ଦୀର୍ଘ 12 ବର୍ଷ ତଳେ ମୁଁ ତୁମକୁ ବିଭୂତି ଦେଇଥିଲି, ତୁମର ନିଶ୍ଚିନ୍ତ ପୁତ୍ର ସନ୍ତାନ ହେଇଥିବ, ତୁମେ ମୋତେ ମିଛ କହୁଛ। ସେଇ ମାଟି କାନ୍ଦିକିରି ସାଧୁ ମହାତ୍ମାଙ୍କ ଗୋଡ଼ ତଳେ ଗଡ଼ି ଯାଇଥିଲା, ସତ କଥା କହିଥିଲା, ପ୍ରଭୁ, ମୁଁ ଆପଣଙ୍କ ବିଭୂତି କଣିକାକୁ ସାଇ ପଡ଼ିଶାର ଥଟା ପରିହାସରେ ମୁଁ ସେବନ କରିନଥିଲି, ବିଭୂତିକି ଫିଙ୍ଗି ଦେଇଥିଲି। ସାଧୁ କହିଲେ, କି ଭୁଲ କଲ ତମେ? ସେ ବିଭୂତି କଣିକା ସେ ସାଧାରଣ ବିଭୂତି କଣିକା ନୁହଁ, ତମେ କେଉଁଠି ତାକୁ ଫିଙ୍ଗି ଦେଇଛ, ଚାଲ ମୋତେ ଦେଖେଇବ। ଇଏ ନେଇକିରି ଏକ ତାଙ୍କ ବାରିପଟେ ଗୋଟାଏ ଗୋବର ଗଦା ଦେଖେଇ ଦେଇଥିଲେ। ଏ ଅଲେଖ ନିରଞ୍ଜନ କହିକିରି ଆଦେଶ କରିଥିଲେ। ସେଇ ଗୋବର ଗଦା ଅପୂର୍ବ ଭାବରେ ଫାଟି ଯାଇଥିଲା। 12 ବର୍ଷର ବାଳକ ଭାବରେ କୌପୁନୀ ବିନ୍ଧି ପଦ୍ମ ପୁଷ୍ପଟିତ ପୁଷ୍ପ ଉପରେ ମାନେ ପ୍ରଗାଢ଼ ଯୋଗରେ ବସିଛନ୍ତି। ଗୁରୁ ମଚ୍ଛେନ୍ଦ୍ରନାଥ ଡାକିଥିଲେ, ସେ ପୁତ୍ର ଗୁଲୁଗୁଲିଆ ପୁତ୍ର ସନ୍ତାନକୁ ଦେଖି ମାର ମନ୍ୟ ଉଛୁଳି ପଡ଼ିଥିଲା। କିନ୍ତୁ ମଚ୍ଛେନ୍ଦ୍ରନାଥ କହିଥିଲେ, ତମେ ଇଏ ଜଗତ ବିଶ୍ୱର କଲ୍ୟାଣ ପାଇଁ ଆସିଛି, ସେ ତମର ପୁତ୍ର ହେଇପାରିବନି। କିନ୍ତୁ ଗୁରୁ ତାଙ୍କୁ ସାଥିରେ ଧରି ନେଇ ଆସିଥିଲେ, ତାଙ୍କୁ ଗୁରୁ ଜ୍ଞାନ ଦେଇଥିଲେ ମଧ୍ୟ। ଗୋରଖନାଥଙ୍କର ଗୁରୁ ମଚ୍ଛେନ୍ଦ୍ରନାଥ, ମଚ୍ଛେନ୍ଦ୍ରନାଥ ଗୁରୁ ଦତ୍ତାତ୍ରେୟ। ଏମିତି ଯେମିତି କୃଷ୍ଣଙ୍କ ଅବତାରରେ କୃଷ୍ଣଙ୍କ ବାପା ତାଙ୍କ ଜେଜ ତାଙ୍କୁ ପ୍ରଣାମ କରୁଛି, ଦତ୍ତାତ୍ରେୟ ମଧ୍ୟ ମଚ୍ଛେନ୍ଦ୍ରନାଥ ମଧ୍ୟ ପ୍ରଣାମ କରନ୍ତି ଗୋରଖନାଥଙ୍କୁ। ବିଚିତ୍ର ମହିମା, ବିଚିତ୍ର ଲୀଳା, ବୁଝିପାରିଲେ ଗୋରଖନାଥଙ୍କର। ଯେଉଁ ଆପଣ ପଚାରୁଛନ୍ତି ଝିଟିପିଟି ରୂପ, ସେ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ ଆଜ୍ଞା। ଝିଟିପିଟି କାହିଁକି? ସେ ତାଙ୍କୁ ତ ପଶୁନାଥ କୁହାଯାଏ। ସେ ଯେଉଁଠି ଚାହିଁବେ, ଯାହା ଠାଇଁ ଚାହିଁବେ, ସବାର ହେଇପାରିବେ। ତେଣୁକରି ଝିଟିପିଟିର ମାହାତ୍ମ୍ୟ ଏଠି ହେଉଛି। ଗୋରଖନାଥଙ୍କର ଯଦି ଶିବ ରୂପ ଶିବଙ୍କର, କିନ୍ତୁ ଗୋରଖନାଥଙ୍କର ଶିବଙ୍କର ସବୁ ଅଛି, କିନ୍ତୁ ଦୁଇଟା ଜିନିଷ ଲକ୍ଷ୍ୟ କରିବେ। ଗୋରଖନାଥ ତ୍ରିଲୋଚନ, ଗୋରଖନାଥ କମଣ୍ଡଳୁ ଧରିଛନ୍ତି, ରୁଦ୍ରାକ୍ଷ ପକେଇଛନ୍ତି, ଜଟାଜୁଟ ବିମଣ୍ଡିତ ସବୁକିଛି, ଡମ୍ବରୁ ତ୍ରିଶୂଳ, କିନ୍ତୁ ନାହିଁ ପ୍ରଭୁଙ୍କର ମୁଣ୍ଡ ମଥାରେ ଗଙ୍ଗା, ନାହିଁ ପ୍ରଭୁଙ୍କର ବେକରେ ହାଡ଼ର ମାଳ। ସେ ହେଉଛି, ଇଏ ହେଉଛନ୍ତି ଶିବଙ୍କର ଏକ ସ୍ୱତନ୍ତ୍ର ବୈରାଗୀ ରୂପ, ବୁଝିପାରିଲେ କି? ସେ ସ୍ୱୟଂ ମାନେ ପୁରୁଷ, ସ୍ୱୟଂ ନାରୀ। ସେ ବିଷୟ କହିଲେ ବହୁତ ପ୍ରଗାଢ଼, ମାନେ ବହୁତ ଲମ୍ବାର ବିଷୟ ହେବ, କହିହେବନି। ତେଣୁକରି ଯେଉଁ ଝିଟିପିଟି କଥା କହିଲେ, ଯେତେବେଳେ ଗଙ୍ଗା ମେଳା ହୁଏ, ଗଙ୍ଗା ସ୍ନାନ, ଗଙ୍ଗାଙ୍କର ବାହନ ହେଲେ କୁମ୍ଭୀର। ଦିନେ ଗଙ୍ଗା ମା ଆଉ କୁମ୍ଭୀର ଭିତରେ କଥୋପକଥନ ହେଲେ, ଆଉ କିଛି ଦିନ ପରେ ମୋର ଭକ୍ତମାନେ ଗଙ୍ଗାରେ ସ୍ନାନ କରିବାକୁ ଆସିବେ। ଯିଏ ଯେଉଁ ରୂପରେ ଜନ୍ମ ନେଇଥାଏ ତା ସ୍ୱଭାବ କେହି ଛାଡ଼ିପାରେନି। ତୁମ ଭକ୍ତକୁ ଖାଇଦେବୁନି ତ? ତେଣୁକରି ସେଇଠି ଗଙ୍ଗା ମାକୁ କୁମ୍ଭୀର କହିଥିଲା, ମା, ମୁଁ ସମସ୍ତଙ୍କୁ ଖାଇଦେବି, କିନ୍ତୁ ତୋ ଭକ୍ତମାନଙ୍କୁ ମୁଁ କେବେ ସ୍ପର୍ଶ କରିବିନି। ନା, ମୋର କେବେ ବିଶ୍ୱାସ ହେଉନି। ତାପରେ ରୂପ ହେଲା ଝିଟିପିଟି ରୂପ, ଯାହାକି ଆମ ଗ୍ରାମାଞ୍ଚଳରେ ଝିଟିପିଟି ବୋବେଇଲେ ସମସ୍ତେ କହନ୍ତି, କଥାବାର୍ତ୍ତା ହେଉଥିଲେ, ସତିଆ ସସତେଲା। ଯେଉଁ ମୁମୂର୍ଷୁ ବ୍ୟକ୍ତିମାନେ ମହାପ୍ରଭୁଙ୍କ କତିରେ ଶରଣାପନ୍ନ ହୁଅନ୍ତି, ଯେଉଁ ଗଙ୍ଗାଙ୍କ ବାହନ ତାଙ୍କର ପ୍ରତିନିଧି ସ୍ୱରୂପ ଗଙ୍ଗା ମୁଣ୍ଡ ଉପରେ ନାହାନ୍ତି ସତ, କିନ୍ତୁ ଝିଟିପିଟି ରୂପରେ ଏହି ମହାପ୍ରଭୁଙ୍କର ଅଲୌକିକ ଭାବରେ ଲୁଚିକି ଅଛନ୍ତି, ତାଙ୍କ ଭକ୍ତମାନଙ୍କ ସେବା କରୁଛନ୍ତି। ଜଣେ ଭକ୍ତଙ୍କର ବିଷ ତାଙ୍କ ଶରୀରରେ ନୀଳ ପଡ଼ିଯାଇଛି, ସେ ମରିଛି କି ବଞ୍ଚିଛି ଦେଖି ଜାଣିବା ଅସମ୍ଭବ। ସେହି ସମୟରେ ମହାପ୍ରଭୁଙ୍କ ମନ୍ଦିର ଭିତରୁ, ରତ୍ନ ସିଂହାସନ ଭିତରୁ ଝିଟିପିଟିର ଶବ୍ଦ ଆସିବ, ସେ ବ୍ୟକ୍ତିଟି ତତ୍କ୍ଷଣାତ୍ ଆରୋଗ୍ୟ ଲାଭ କରିବ। ଏ ହେଉଛି ଗୂଢ଼ ରହସ୍ୟର କଥା। ଝିଟିପିଟି, ଗଙ୍ଗା, ଗୋରଖନାଥ, ଶିବଙ୍କର ଏ ତ୍ରିକୋଣୀୟ କାହାଣୀ। ଆକୁ ବିରାଟ ଲମ୍ବା କାହାଣୀ, କିନ୍ତୁ ମୁଁ ଆକୁ ସଂକ୍ଷିପ୍ତ ଭାବରେ ସାରୁଛି। ଯେଉଁ କହିଲେ ଝିଟିପିଟି ରୂପରେ, ନାଗ ରୂପରେ ମଧ୍ୟ ଗୋରଖନାଥ। ଏ ଯେଉଁ ବଟବୃକ୍ଷ ଦେଖୁଛନ୍ତି, ପ୍ରତ୍ୟେକ ଗଛର ଡାଳରେ ନାଗ ରୂପରେ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ କରିଥାନ୍ତି।
ଯେଉଁ ଭକ୍ତମାନେ ଏଠାକୁ ଆସନ୍ତି ବାବାଙ୍କୁ ଦର୍ଶନ କରିବା ପାଇଁ, ଏହି ଜାଗାରେ ପ୍ରସାଦ ପାଆନ୍ତି। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା, ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି।